ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡ଼ିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ 5000ରୁ 5999 ପର୍ଯ୍ୟନ୍ତ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଅଛି, ଆସନ୍ତୁ ଆମେ ତାର ସମାଧାନ କରିବା। ତେବେ ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଆସନ୍ତୁ ଦେଖିବା କ ନମ୍ବର ପ୍ରଶ୍ନ, 5308। ଏଇ ଯେଉଁ ପ୍ରତ୍ୟେକ ଅଙ୍କ ଅଛି, ପ୍ରତ୍ୟେକ ଅଙ୍କର ଆମେ ସ୍ଥାନୀୟ ମାନ ଲେଖିବା। ଏଠି ଦେଖିବା, ଏଇ ଯେଉଁ 5 କେଉଁ ସ୍ଥାନରେ ଅଛି? 5000 ସ୍ଥାନରେ ଅଛି। 5000 ବା 5ରେ ଆମେ ତିନୋଟି ଶୂନ ଦେବା, ହେଲା। ତାପରେ 3ର ସ୍ଥାନୀୟ ମାନ 300 ବା 3ରେ ଦୁଇଟି ଶୂନ। ତାପରେ ଶୂନର ସ୍ଥାନୀୟ ମାନ ଶୂନ ଦଶକ, କିନ୍ତୁ ଶୂନ ଯଦି ଥିଲେ ଆମେ ତାକୁ ଆଉ ଲେଖିବା ନାହିଁ, କାହିଁକି ଶୂନର ମୂଲ୍ୟ କିଛି ନାହିଁ। ତାପରେ ଦେଖିବା 8, 8 1 ବା 8, ବୁଝିହେଲା? ସେମିତି ଖ ନମ୍ବର, 5ର ସ୍ଥାନୀୟ ମାନ 5000 ବା 5ରେ ଆମେ ତିନୋଟି ଶୂନ ଦେବା, 5000। 8ର ସ୍ଥାନୀୟ ମାନ 800 ବା 8ରେ ଦୁଇଟି ଶୂନ। ସେମିତି 3ର ସ୍ଥାନୀୟ ମାନ 3 ଦଶ, 3 ଦଶ ବା 3ରେ ଗୋଟିଏ ଶୂନ, 30। ତାପରେ 9ର ସ୍ଥାନୀୟ ମାନ 9 1 ବା 9, ହେଲା। ସେମିତି ଗ ନମ୍ବର, 5ର ସ୍ଥାନୀୟ ମାନ 5000 ବା 5ରେ ଆମେ ତିନୋଟି ଶୂନ ଦେବା, 5000। 6ର ସ୍ଥାନୀୟ ମାନ 600, 600 ବା 60, ହେଲା। ସେମିତି 3ର ସ୍ଥାନୀୟ ମାନ 3 ଦଶ ବା 30, ସରି, ଏ 6ର ସ୍ଥାନୀୟ ମାନ 600, ହେଲା। ସେମିତି 9ର ସ୍ଥାନୀୟ ମାନ 9 1 ବା 9, ବୁଝିହେଲା? ଏ ଥିଲା ଆଜିର 1 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 କ'ଣ ଅଛି। ଆସନ୍ତୁ ଦେଖିବା 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଆବାକସରେ ସଜାଅ। କ, ଖ, ଗ ନମ୍ବର ଅଛି ଏବଂ ସଂଖ୍ୟା ଗୁଡ଼ିକ ଲେଖାଯାଇଛି। ତାକୁ ଆମେ କ'ଣ କରିବା? ଆବାକସରେ ସଜେଇବା। ଏ ଅର୍ଥ ହେଉଛି ଏକକ, ଦ ଅର୍ଥ ହେଉଛି ଦଶକ, ସ ଅର୍ଥ ହେଉଛି ଶତକ, ହ ଅର୍ଥ ହେଉଛି ହଜାର, ହେଲା। ଆବାକସରେ ଆମେ ଗୋଲ ବୁଲେଇବା, କିନ୍ତୁ ଏଠି ଶୂନ ଅଛି, ସେଥିପାଇଁ ଏଠି ଆଉ ଗୋଲ ହବ ନାହିଁ। ଏଠି ଦେଖିବା ଦଶକ ସ୍ଥାନରେ 2 ଅଛି, ଆମେ ଏଠି 2ଟି ଗୋଲ କରିବା। ଏଠି ଦେଖିବା ଶତକ ସ୍ଥାନରେ 2 ଅଛି, 2ଟି ଗୋଲ କରିବା, 1 2। ହଜାର ସ୍ଥାନରେ 5 ଅଛି, 5ଟି ଗୋଲ କରିବା ଆମେ, 1 2 3 4 5, ହେଲା। ସେମିତି ଖ ନମ୍ବର ଦେଖିବା, ଏକକ ସ୍ଥାନରେ 3 ଅଛି, 3ଟି ଗୋଲ ଦେବା, 1 2 3। ଦଶକ ସ୍ଥାନରେ 9 ଅଛି, ଆମେ 9ଟି ଗୋଲ ଦେବା, 1 2 3 4 5 6 7 8 9, ହେଲା। ଏଠି ଦେଖିବା ଶତକ ସ୍ଥାନରେ 3 ଅଛି, 3ଟି ଗୋଲ ଦେବା, 1 2 3। ହଜାର ସ୍ଥାନରେ 5 ଅଛି, 5ଟି ଗୋଲ ଦେବା, 1 2 3 4 5। ସେମିତି ଦେଖିବା ଗ ନମ୍ବର, ଏକକ ସ୍ଥାନରେ 6 ଅଛି, 6ଟି ଗୋଲ ଦେବା, 1 2 3 4 5 6। ଦଶକ ସ୍ଥାନରେ 2 ଅଛି, 2ଟି ଗୋଲ ଦେବା, 1 2। ଶତକ ସ୍ଥାନରେ 2 ଅଛି, 2ଟି ଗୋଲ ଦେବା, 1 2। ହଜାର ସ୍ଥାନରେ 5 ଅଛି, 5ଟି ଗୋଲ ଦେବା, 1 2 3 4 5। ବୁଝିହେଲା? ଯେଉଁ ସବୁ ସଂଖ୍ୟା ଗୁଡ଼ିକ ଦିଆଯାଇଥିଲା, ସେଇ ସବୁ ସଂଖ୍ୟା ଗୁଡ଼ିକୁ ଆମେ ଆବାକସରେ ସଜେଇଲୁ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 3 କ'ଣ ଅଛି। ଆସନ୍ତୁ ଦେଖିବା 3 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି ଅକ୍ଷରରେ ଲେଖ। ଆସନ୍ତୁ ଦେଖିବା କ ନମ୍ବର ପ୍ରଶ୍ନ, 5 3 2 2, ଏହି ଯେଉଁ ସଂଖ୍ୟା ଦିଆଯାଇଛି ତାକୁ ଆମେ ଅକ୍ଷରରେ ଲେଖିବା। ଏହି 5 କେଉଁ ସ୍ଥାନରେ ଅଛି? ହଜାର ସ୍ଥାନରେ ଅଛି। ହେଲେ 5000। 3 କେଉଁ ସ୍ଥାନରେ ଅଛି? ଶତକ ସ୍ଥାନରେ ଅଛି। 300, 300। ଏ ହେଉଛି କ'ଣ? 22। 5322 ହେଲା। ସେମିତି ଖ ନମ୍ବର ଦେଖିବା। ଏହି 5 ହେଉଛି ହଜାର ସ୍ଥାନରେ ଅଛି। 5000 200 270 ହେଲା। ସେମିତି ଗ ନମ୍ବର ଦେଖିବା। ଏହି 5, 5800 840 ହେଲା। ବୁଝିହେଲା? କ, ଖ, ଗ ନମ୍ବରକୁ ଆମେ ଅକ୍ଷରରେ ଲେଖିଲୁ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 4 କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 4 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି ସଂଖ୍ୟାରେ ଲେଖ। ଏଠି ତିନୋଟି ପ୍ରଶ୍ନ ଦିଆଯାଇଛି, କ, ଖ, ଗ ଏବଂ ଅକ୍ଷରରେ ଲେଖାଯାଇଛି। ତାକୁ ଆମେ କ'ଣ କରିବା? ସଂଖ୍ୟାରେ ଲେଖିବା। ତେବେ ଆସନ୍ତୁ ଦେଖିବା କ ନମ୍ବର, 5009। ହଜାର ସ୍ଥାନରେ 5, 5009। 9 ହେଉଛି ଏକକ ସ୍ଥାନ, ଗୋଟିଏ ଅଙ୍କ। ହେଲେ ଶତକ ସ୍ଥାନରେ 0, ଦଶକ ସ୍ଥାନରେ ମଧ୍ୟ 0, 5009। ସେମିତି ଖ ନମ୍ବର, 5606। ଦେଖିବା, 5000, ହଜାର ସ୍ଥାନରେ 5, 600, ଶତକ ସ୍ଥାନରେ 6, ତାପରେ 6 6, ଦଶକ ସ୍ଥାନରେ 0, 5606। ସେମିତି ଗ ନମ୍ବର, 5990। ହଜାର ସ୍ଥାନରେ ଲେଖିବା ଆମେ 5, 5900, ଶତକ ସ୍ଥାନରେ 9, ତାପରେ 90 ହେଲା, 5990 ହେଲା। ଏ ଥିଲା 4 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 5 କ'ଣ ଅଛି। ଆସନ୍ତୁ ଦେଖିବା ଆଜିର 5 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି ସବୁଠାରୁ ବଡ଼ ସଂଖ୍ୟାଟିକୁ ବାଛି ଲେଖ। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। କ ନମ୍ବର ପ୍ରଶ୍ନ, 1, 2, 3, 4ଟି ସଂଖ୍ୟା ଦିଆଯାଇଛି। ଏହି ଚାରିଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାକୁ ଆମେ ବାଛିବା। 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4। ସବୁ ସଂଖ୍ୟା 4 ଅଙ୍କ ବିଶିଷ୍ଟ। ତେବେ ଆସନ୍ତୁ ପ୍ରଥମେ ଆମେ ହଜାର ସ୍ଥାନକୁ ଦେଖିବା। ଏଠି ଅଛି 5, 5000, ଏଠି 5000, ଏଠି 5000, ଏଠି 5000, ସମାନ ଅଛି। ସମାନ ଥିଲେ ଆମେ କ'ଣ କରିବା? ତା ପାଖ ଘର ଅର୍ଥାତ୍ ଶତକ ଘରକୁ ଦେଖିବା। 200, 300, 200, 900। ହେଲେ ବଡ଼ ଅଙ୍କଟି କେତେ ହେଲା? 900 ହେଲା। ସେଥିପାଇଁ ଏଇ ସଂଖ୍ୟାଟି ହେଇଯିବ ସବୁଠାରୁ ବଡ଼ ହେଲା। ସେମିତି ଖ ନମ୍ବର ଦେଖିବା। ସବୁ ଅଙ୍କକୁ ଦେଖିବା, ସବୁ ଅଙ୍କ ସମାନ ଅଛି, 4 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଥିପାଇଁ ଆମେ କ'ଣ କରିବା? ହଜାର ସ୍ଥାନକୁ ଦେଖିବା। 5, 5, 5, 5, ସବୁ ସ୍ଥାନରେ ସମାନ ଅଛି ହଜାର ସ୍ଥାନରେ। ସେଥିପାଇଁ ଆମେ କ'ଣ କରିବା? ତା ପାଖ ଘର ଶତକ ଘରକୁ ଦେଖିବା। 0, 6, 6, 6। ହେଲେ 0 ଏବଂ 6 ଅଛି, ହେଲେ 6 ହେଉଛି ବଡ଼। 6 ହେଉଛି, ତିନୋଟି ସଂଖ୍ୟାରେ 6 ଅଛି, ଏଠି, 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 ଶତକ ଘରେ 6 ଅଛି। ହେଲେ ଆମେ କ'ଣ କରିବା? ସମାନ ଥିବାରୁ ଦଶକ ଘରକୁ ଦେଖିବା। 0, ଏଠି 4, ଏଠି 0। ହେଲେ କିଏ ବଡ଼? 4 ବଡ଼। ହେଲେ 5640 ହେଉଛି ସବୁଠାରୁ ବଡ଼ ସଂଖ୍ୟା ହେଲା। ଖ ନମ୍ବର ଗଲା। ଗ ନମ୍ବର, ଏଠି ମଧ୍ୟ ସବୁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସେଥିପାଇଁ ଆମେ କ'ଣ କରିବା? ପ୍ରଥମ କାମ ହେଉଛି ହଜାର ସ୍ଥାନକୁ ଦେଖିବା। 5, ଏଠି 5, 5, 5 ସମାନ ଅଛି। ସମାନ ଥିଲେ କ'ଣ କରିବା? ଶତକ ଘରକୁ ଦେଖିବା। 6, 2, 6, 4, 6, 2, 6, 4 ହେଲେ ବଡ଼ ହେଉଛି 6। 6 ଯେହେତୁ ଦୁଇଟି ସଂଖ୍ୟାରେ 6 ଅଛି, ଶତକ ସ୍ଥାନରେ ଏଠି 6 ଅଛି ଏବଂ ଏଠି 6 ଅଛି, ସେଥିପାଇଁ ଆମେ କ'ଣ କରିବା? ଦଶକ ଘରକୁ ଦେଖିବା ସେଇ ଦୁଇଟି ସଂଖ୍ୟାକୁ। ଏଠି ଦଶକରେ 6, ଏଠି ଅଛି 9, ହେଲେ ବଡ଼ କେତେ ହେଲା? 9 ହେଲା ବଡ଼। ସେଥିପାଇଁ ଏଇ ସଂଖ୍ୟାଟି ସବୁଠାରୁ ବଡ଼। 5690 ହେଉଛି ଏଇ ଯୋଉ ଗ ନମ୍ବର ପ୍ରଶ୍ନର ଠିକ ଉତ୍ତର। ବୁଝିହେଲା? ଏ ଥିଲା ଆଜିର ବିଷୟବସ୍ତୁ। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ତୃତୀୟ ଶ୍ରେଣୀର ଗଣିତ ମାଳାର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ସେଥିପାଇଁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ଆମେ ନମ୍ବର 6ରୁ ଆରମ୍ଭ କରିବା। ତେବେ ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।